ଇଟା ଦେଖୁନ୍, ମୁଇଁ ଇହାଦେ ବନ୍ଧା ବୁନ୍ଧି କର୍ମି ସକାଲୁ ଉଠିକରି। ଆଜ୍ ଦିନ ହଉଛେ ବୁଧବାର, ତାରିଖ 8। ଇଟା ମୋର୍ ଶାଶ୍ ଘରର୍ କୁଠାଏ ମୁଇଁ ବନ୍ଧଉଛେଁ। ଆଉ ଆଏଜ୍ କାଣା କେନ୍ତା ପୁରା ପାଗ୍ କରିଛେ, ଟିକେ ଟିକେ ଖରା କରୁଛେ ବୋଲୁନ୍ ତ କେନ୍ତା ହେବା ଯେ। ଇଟା ତ କେତେ ଦିନ ହେଲାନ ଖରା ନି କରିଥାଇ ଯେ। ଦେଖୁନ୍ ତ ମୋର୍ କପଡ଼ା ଲତା କେନ୍ତା ପୁରା ଅସ୍କଟିଆ ହେଇଯାଇଛେ, ଶୁଖା ଶୁଖି କରବାର୍ ନି କି କିଛି ନି। କେଡ଼େ କଷ୍ଟେ ଇଟା ଶୁଖାବାର୍କେ ପଡୁଛେ ମତେ କପଡ଼ା ଲତା। ଇନ ଇଟା ଶୁଖେଇଛେ, ଇନ ରାତି ଫେନ୍ ଚଲୁଥିସି। ଆଉ ଇଟା ବାହାରେ ଦେଖୁନ୍ ଆମର୍, ଆପଣମାନଙ୍କୁ ମୁଇଁ ଦେଖେଇଥିଲି। ସକାଲୁ ସକାଲୁ ଉଠୁନ୍ ସାର୍ ପହଲା ବନ୍ଧାବାର୍ କଥା। ନାରୀର କର୍ତ୍ତବ୍ୟ ହଉଛେ ସକାଲୁ ଉଠୁନ୍ ସାର୍ ନିଜ ନିତ୍ୟକର୍ମ ସାରିକରି ବନ୍ଧା ଚତରା କଲେ କାଣା ଲକ୍ଷ୍ମୀ ପ୍ରବେଶ କରସନ୍ ଘରକେ। ଆଉ 8 ବଜେ ଉଠବ, ଘର ଦ୍ୱାର ବନ୍ଧାବ ବେଲେ ଅଲକ୍ଷ୍ମା ନି ବୁଡ଼ାବାର୍ ଥିଲେ ବି ବୁଡ଼ାବା। ହେଥିର୍ଲାଗି ମୁଇଁ ଉଠୁନ୍ ସାର୍ ପହଲା ମୋର୍ ନିତ୍ୟକର୍ମ ଜାଣା କରିଦେସି। କରି ସାରଲେ କି ମୁଇଁ ଇଟା ପହଲା ଗାଁ ଖୁଲ୍ ଆଡ଼େ ଆଏସି ଆଉ ବନ୍ଧା ଚତରା କରିଦେସି। ଗାଁ ଖୁଲ୍ ବେଲେ ବୁଝୁଛନ୍ ତ, ପିଓର ସମ୍ବଲପୁରୀ ମୁଇଁ କହୁଛେଁ। ଆଉ ସମ୍ବଲପୁରୀ ବ୍ଲଗ୍ ବନାମା, ପିଓର ସମ୍ବଲପୁରୀ ନି କହିଲେ ବି ମଜା ନି ଆସେ। ଆଉ ଇହାଦେକା ଦେଖୁନ୍, ମୁଇଁ ଇହାଦେ ଯିମି ଆଉ ଘର୍ ଦୁଆର୍ ଟିକେ ପୁଛିଦେମା ଇହାଦେ। ଆଉ କାଣା ମୁଇଁ ସବୁଦିନ ଆମେ ପୁଛସୁଁ ଘର୍ ଦୁଆର୍, ଖାଲି ଗୁରୁବାର ଦିନ ନି ପୁଛୁଁ। କାଁ ହେଲେ କି ଗୁରୁବାର ଦିନ କିନି ଘର୍ ଦୁଆର୍ ନି ପୁଛନ୍, ଅଲକ୍ଷ୍ମା ବୁଡ଼ାସି। ହେଥିରର୍ ଲାଗି ବାକି ଦିନ ଆପଣ ଘର୍ ଦୁଆର୍ ପୁଛବେ ଆଉ ପାଏନ୍ ଥି ଟିକେ ନୁନ୍ ଦେଇକରି ଘର୍ ପୁଛବେ ତ ଆପଣଙ୍କର୍ ଘରେ ଯଦି କିଛି ଖରାପ୍ ଜିନିଷ୍ ହଉଥିବା, ବାସ୍ତୁର ହିସାବେ ଭଲ୍ ଏ ନୁନ୍ ଦେଇକରି ଘର୍ ଦୁଆର୍ ପୁଛବେ। ଆଉ ମନେ ରଖିଥିବେ ଯେ ଆପଣମାନେ ଗୁରୁବାର ଦିନକା ଘର୍ ଦୁଆର୍ ପୁଛାପୁଛି ନାଇଁ କରବେ। ଇ ଜିନିଷଟା ସବୁବେଲେ ମନେ ରଖିଥିବେ, ବହୁତ ଖରାପ ଜିନିଷ୍ ଏ ଗୁରୁବାର ଦିନ ଯଦି ଘର୍ ଦୁଆର୍ ପୁଛାପୁଛି ଆପଣ କରୁଛନ୍, ନି ପୁଛବେ ମୁଇଁ କହୁଛେଁ। ଇହାଦେ ଆମର୍ ଆଜ୍ଞା ବଜାରକେ ଯିବେ। ଇଟା ଦେଖୁନ୍, ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ ତାହାକୁ। ଆଉ ଇଟା ଏଇ ଗାମଛା ଉଢ଼ି କରି ଯିବେ, ପୁଲିସ୍କେ ଦେଖିଲେ ଇଟା ତାକର୍ ମାସ୍ ହେଇଯିବା। ତାହାକୁ ମାସ୍କ ଟିକେ ଭଲ୍ ନାଇଁ ଲାଗେ ଲଗାବାର୍ ଲାଗି, ହେଥିର୍ ଲାଗି ସେ ଏନ୍ତା ହେଇକରି ଯାଏସନ୍। ଇହାଦେ ବଜାରକେ ଇଟା ଯିବେ। ଆଉ ମୁଇଁ ଯାଏସିଁ, କୁଢ଼େଇ କୁଢ଼ା ଟିକେ ଇଟା ହେଇଦେସି ଆଉ ତେହେରୁ ଗାଧି ଯିମି। ମୁଇଁ ଗାଧି ଯିବାର ଆଗରୁ ସବୁଦିନ କୁଢ଼େଇ ହେସି, ଯେନ୍ ମୁଡ଼େ ଜଟ୍ ଜୁଟା ଥିସି ଛଡ଼ାସି। ଗାଧି କରି ଆଇଲେ ନି କୁଢ଼େଇ ହେବାର୍ କଥା, ଭଲ୍ କଥା ନି ସେ। ହେଥିର୍ଲାଗି ଗାଧି ଯିବାର ଆଗରୁ ମୁଇଁ ଇହାଦେ ଏଇଟା କୁଢ଼େଇ କୁଢ଼ା ହେଇଦେମି ଆଉ ତେହେରୁ ଯିମି ଗାଧି। ଗାଧି ଗୁଧା କରି ଆଇଲେ ଫେର୍ ଜାଣା କରବାର୍ କଥା କର୍ମା, ଆଉ କାଁ କର୍ମା। ଯେନ୍ ଗରମ୍ ଲାଗୁଛେ, ଗାଧି କରି ନି ଗାଧି କରି ଲାଭ୍ କାଣା ଅଛେ କହୁନ୍? ହେଥିରର୍ ଲାଗି ନି ଗାଧଲେ ତ ନି ଚଲେ ନା। ମାଏଝି ଲୋକ୍ ସକାଲୁ ଉଠବ, ଗାଧବ, କାମ୍ ଧନ୍ଦା ଥିସି, କେତେ କଥାବାର୍ତ୍ତା ଥିସି, ହେଥିର୍ ଲାଗି ଜଲ୍ଦି ଗାଧମି। ଇହାଦେ ନିଜେ ଇଟା ବଜାର୍ନୁ ପଲେଇ ଆସିଛନ୍ ଆଉ ବସିଛନ୍ ଆଉ ମତେ କିନି ମନ୍ନୁ କାଁ କାଣା କହୁଛନ୍ ଯେ ମୁଇଁ ଇଟା ହସୁଛେଁ ତାକର୍ କଥା ଶୁନିକରି। ଆଉ ଇହାଦେ ଇଟା ତାହାକୁ ଖାଏବାର୍କେ ଦେମି, ଖାଉଛନ୍ ତାପନେ। ଆଉ ଖାଇକରି କାଣା କି ସେ ଯିବେ ଇହାଦେ ତାକର୍ କାମ୍ରେ କା ଯିବେ, ହେଥିର୍ ଲାଗି ଖେଇ ଖୁଆ ଦେବେ ବେଲେ ସିନା। ବାହାର୍କେ ଗଲେ ବାହାରର୍ ଖାନା ତାହାକୁ ବିଲକୁଲ୍ ପସନ୍ଦ ନାଇଁ ଲାଗେ। ଘରେ ଜାଣା ଥିସି ତାଣା ଖେଇକରି ଯାଏସନ୍। ଆଉ ବିଚରା ସକାଲୁ ଯିବେ ଯେ 1-2 ବଜେ ଆଏବେ, ହେଥିରର୍ ଲାଗି ତାକର୍ ଖାନା ପିନା ଚିନ୍ତା ପହେଲା ଥିସି ବୁଆ ମତେ, ତାର୍ ପରେ ଯାକି ବାକି ଜିନିଷ୍ର ମତେ ଚିନ୍ତା ଥିସି। ସତେ ବାହାରେ କାଣା ଖାଏବେ କାଣା ନି ବୋଲି ବହୁତ ଚିନ୍ତା ଥିସି ମତେ। ଆଉ ଇହାଦେକା ଗଲେନ ତାପନେ ଯିବେ। ଆଉ ତାର୍ ପରେ ମୁଇଁ ଇହାଦେକା ଇଟା ଗାଧି କରି ପଲେଇ ଆସିଲିନ। ଜଲ୍ଦି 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 କାମ୍ ସାରବାର୍କେ ପଡ଼୍ସି, ହେଥିର୍ଲାଗି ଜଲ୍ଦି ଜଲ୍ଦି ଗାଧବାର୍କେ ପଡ଼୍ସି। ଏଇଟା ଫେୟାର୍ ଆଣ୍ଡ ଲଭଲି ଖୋଜୁଛେଁ ଯେ ଫେୟାର୍ ଆଣ୍ଡ ଲଭଲି ଟିକେ ବି ନିନ। ଆଜ୍ ତାହାକୁ କହେମି ଘିନି ଆନବେ, ସରିଗଲାନ। ମୁଇଁ ଫେୟାର୍ ଆଣ୍ଡ ଲଭଲି ହିଁ ଲଗାସିଁ ଆଉ ଇଆଡ଼୍ ସିଆଡ଼୍ କ୍ରିମ୍ ନି ଲଗାଏଁ, ଛୁଆ ବେଲୁ ଲଗଉଛେଁ। ଇଟା ଗରମ୍ ଲାଗୁଛେ, ଫେନ୍ ଟିକେ ଇଟା ଚଲେଇଦେଲି। ଆଉ କ୍ରିମ୍ ଟିକେ ଲଗେଇ ହେମି, ଫେନ୍ ନି ଚଲାଲେ କ୍ରିମ୍ ସବୁ ଉତରି ଯିବା। ଆଉ ଫାଉଣ୍ଡେସନ୍, ଫେସ୍ ପାଉଡ଼ର୍ ଇଟା ମତେ ଭଲ୍ ନି ଲାଗେ ମା, ଯାତ୍ରା। ମୁଇଁ ସବୁକେ ଯାତ୍ରା ବୋଲସିଁ, କାଁ ହେଲେ ଯେତେ ଲଗାଲେ ବି କିନି ଖରା ହେଲେ ସବୁ ଧୁଇ ହେଇଯାଏସି, ଦାଢ଼ି ମେଛା ସବୁ ବାହାରି ଯିବା। ଆଉ ଚନ୍ଦନ ପାଉଡ଼ର୍ ଟିକେ ଲଗେଇ ହେସି। ଚନ୍ଦନ ପାଉଡ଼ର୍ ତ ଫେସ୍ ପାଉଡ଼ର୍ ବି ଫେଲ୍ ମାରିଯିବା, ଯେନ୍ତା ବଢ଼ିଆଁ ଲାଗ୍ସି ଯେ। ଯେନ୍ମାନେ ନି ବୁଝନ୍ ସେମାନଙ୍କୁ କାଣା କହେବେ କହୁନ୍? ହେଥିର୍ ଲାଗି ମୁଇଁ ଚନ୍ଦନ ପାଉଡ଼ର୍ ଟିକେ ଲଗେଇ ହେସି ଆଉ ଫେୟାର୍ ଆଣ୍ଡ ଲଭଲି ଟିକେ ଜଷ୍ଟ ଲଗେଇ ହେସି ଆଉ ସିନ୍ଦୁର ଟିକେ ବାଗିନ ମୁଇଁ ଲଗାସି। ଆଉ ତାର୍ ପରେ ମୁଇଁ ଯେନ୍ତା ନର୍ମାଲ୍ ରହେସନ୍ ବୁଆସେନ୍ ମାନେ ହେନ୍ତା ହିଁ ରହେସି। ଇଟା ଷ୍ଟିକ୍ ବାଲା ସିନ୍ଦୁର ମୁଇଁ ଲଗଉଛେଁ ବୋଲୁନ୍ ତ, ଆରଟା ନାଇଁ ଲଗେଁ। ଆଉ ଇଟା ମୋର୍ ହଜବେଣ୍ଡକେ ଭଗବାନ ସବୁବେଲେ ଭଲସେ ରଖିଥାଉ ବୋଲି ମୁଇଁ ଜୁହାରଟେ କରିଦଉଛେଁ ଭଗବାନ ପାଖେ ଆସିକରି। ଆଉ ଇଟା ମୋବାଇଲକେ ଧରୁଛେଁ ଆପଣମାନଙ୍କରନୁ ଫେର୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବ୍ ଭଲସେ ଥିବେ। ଆଉ ଚାଲୁନ୍, ଇହାଦେ ମୋର୍ କେତେଟା କାମ୍ ଅଛେ ଦେଖାମି। ଆଘରୁ ତ ଦେଖିଲେ ନ କେତେଟା ଜିନିଷ୍, ଇହାଦେ ଫେର୍ ଦେଖିବେ।
ଇଟା ମୁଇଁ ବସିଛେଁ ଆଉ ବସିକରି ଚାହା ପରଠା ଖାଉଛେଁ, ଗରମ ଗରମ ପାଉଛେ ଦେଖୁନ୍, ବସିକରି ଖାଉଛେଁ। ମୋର୍ ଚାହା ପୁରା ବହୁତ ଗରମ ଅଛେ। ମୋର୍ ଶାଶ୍ ବିଚରି ବହୁତ ଭଲ୍। ମୁଇଁ ଗାଧି କରି ଆଏସିଁ, ପୂଜା ପାଠ କରି ସାରିଲେ କି ବିଚରି ଚାହା ଗରମ କରି ଦେଇଥିସନ୍। ଆଉ ହେଲେ କି ମୁଇଁ ଖାଇ ବସ୍ସି। ଏଇଟା ଦେଖୁନ୍, ଏଇଟା ଖାଉଛେଁ ମୁଇଁ ବସିକରି। ଆଉ ଇଟା ଦେଖୁନ୍, ଇଟା ମୋର୍ କୁକୁର୍ ମାନକେ ଦଉଛେଁ। ଇଟା ମୋର୍ ଜର୍ମାନ ସଫର କୁକୁର୍, ତାର୍ ନାଁ ୟୋକି ଦେଇଛେଁ। ମସ୍ତ ପୁରା ଯେତେ ଦେବେ ଖାଇଦେବେ। ଆଉ ଇଟା ଗୁଟେ ଦେଶୀ କୁକୁର୍ ଟାଇପ୍ର ଏ, ସେ ତାକେ ବି ଦେଇଛେଁ ଇଟା ଖାଇବାର୍କେ। ଦୁଇ ଲୋକ ସକାଲେ ରୁଟି ଗୁରସ୍ ଖାଏସନ୍, ଆଉ 12 ବଜେ ଭାତ୍ ଦେସିଁ ତାହାକୁ, ଭାତ୍ ଖାଏସନ୍ ବଲୁନ୍ ତ। ଆଉ ଇହାଦେକା ମୁଇଁ ଇଟା ତୁନ୍ ଶାଗ୍ କାଟୁଛେଁ। ଝୁଲେର୍ ମାନେ ଦେଖୁନ୍, ମୋର୍ ଏଡ଼କି ଏଡ଼କି ଅଛନ୍ ଝୁଲେର୍ ମାନେ, କେଢ଼େ ବଡ଼୍ ବଡ଼୍ଟା। ବଜାର୍କେ ତ କିଛି କିଛି ତୁନ୍ ଶାଗ୍ ଆଏବାର୍ ନି ଭଲ୍ଟା। ଆଉ ଯେନ୍ଟା ମାନେ ବି ଆଉଛେ କୁହାଁ ପୁଖରା ବୁଢ଼ା ବୁଢ଼ୀଟା, ନି ଘିନଲେ ନି ଚଲେ କି ନି ଖାଏଲେ ନି ଚଲେ। ଇଟା କାଟୁଛେଁ, ମନ୍ ବୁତରି ଗଲା ବାଗିର୍ କାଟୁଛେଁ ଦେଖୁନ୍। ଝୁଲେର୍ ଯେ ଆମେ କିହେ ପସନ୍ଦ ନି କରୁଁ, ତ ବି ବାଧ୍ୟ ଖାଏବେ, କାଁ କରବେ। ଇଟା କାଟିଦେମି ଚୋକ ଚାକ ଆଉ ରାନ୍ଧମା। ଜିନିଷ୍ ଅନା ହେଇଛେ ବେଲେ ନି ରାନ୍ଧଲେ ହେବା କେଁ କହୁନ୍? ବାଧ୍ୟ ରାନ୍ଧବାର୍କେ ପଡ଼ବା ମତେ, ମୁଇଁ ରାନ୍ଧମି ଇହାଦେ। ଆଉ ଆପଣମାନଙ୍କର୍ ସାଙ୍ଗେ କଥା ଲାଗି ତ ନି ହୁଏ, ହେଥିର୍ ଲାଗି ଇଟା କାଟତେଲ୍ ଯାଉଛେଁ, ଆପଣଙ୍କୁ ଦେଖାତେଲ୍ ଯାଉଛେଁ। ଆଉ ବଜାରେ ତୁନ୍ ଶାଗ୍ କେଁ ହେଲା ଯେ ନି ଆଏବାର୍ ଯେ ଭଗବାନ୍କେ ଜନା ବୁଆ, କାଁ କରବେ କହୁନ୍। ଆଏଜ୍ ନା କେତେ ଦିନ ପରେ ଯାକି ଖରା ଟିକେ କରିଛେ, ଭଲ୍ ଲାଗୁଛେ। ନାଇଁ ତ କପଡ଼ା ଲତା ବି ଶୁଖି ନି ପାରୁଥାଇ, ପୁରା ଉଷ୍ମୁଲିଆ ଲାଗି ଯାଉଥାଏ। କପଡ଼ା ଲତା ଗନ୍ଧି ଯାଏସି ନା ଟିକେ ଖରା ନି ହେଲେ କପଡ଼ା ଲତା ବେଲେ। ଏଜ୍ ଟିକେ ଖରା କରିଛେ, ଭଲ୍ ଲାଗୁଛେ। ଆଉ ଆପଣମାନେ ଦେଖୁଥିବେ ମୋର୍ ଭିଡ଼ିଓ ମାନକେ ଟିକେ ସାଉଣ୍ଡ କମ୍ ଆସୁଛେ, ମୁଇଁ ଜାନୁଛେଁ, କାଁ ହେଲା କି ମୋର୍ ମୋବାଇଲର ଟିକେ ପ୍ରୋବ୍ଲେମ୍ ଅଛେ ତ। ଆଉ କାଣା କି ଦିନେ ପାନିରେ ପଡ଼ି ଯାଇଥିଲା ମୋବାଇଲ୍ ବେଲେ ଟିକେ ପ୍ରୋବ୍ଲେମ୍ ଅଛେ। ତ ବି ମୁଇଁ ସେ ଯେ ଦୁକାନ ବାଲାକେ ଦେଖେଇଥିଲି ବୋଲୁନ୍ ତ, ଫେର୍ ମଝିରେ ଥରେ ଦେଖେଇଦେମି ଭିତରେ। ଆଉ ସେ କର୍ଡ଼ ଗୁଟେ ଘିନ୍ମା ଯେନ୍ ଲଗା ସ୍ପିକର୍ର ବେଲେ ଆପଣମାନଙ୍କୁ ଶୁଭି ବି ପାର୍ବା। ଆଉ ତ ବି ଆପଣମାନେ ଦେଖୁଛନ୍, ମତେ ଖୁସ୍ ଲାଗୁଛେ ମୋର୍ ଭିଡ଼ିଓ ମାନେ। ଆଉ କାଣା କି ମୁଇଁ ପହେଲା ପହେଲା ନାଇଁ ଜାନିପାରୁଥାଇ କେତେଟା ଜିନିଷ୍, ଇହାଦେ ଶିଖ୍ଲି ନ, ମତେ ଟିକେ ଭଲ୍ ଲାଗୁଛେ। ଆଉ ବହୁତ ଜନ୍ ମତେ ବତଉଛନ୍ ବି ୟୁଟ୍ୟୁବ୍ର ଯେତେ ଆମର୍ ସମ୍ବଲପୁରୀ ବ୍ଲଗର୍ ଅଛନ୍, ସମସ୍ତଙ୍କୁ thank you. ଆଗରୁ ବି ଦିନେ କହିଥିଲି, ଆଜ୍ ବି କହୁଛେଁ। ଆଉ ଇ ସଟ୍ଡାଉନ୍ ଲାଗି ତ ପଦମପୁରରେ ବହୁତ ପ୍ରୋବ୍ଲେମ୍ ହଉଛେ, ଲକଡାଉନ୍ ଲାଗି ବି ପ୍ରୋବ୍ଲେମ୍ ହଉଛେ। ଶନିବାର ରବିବାର ହେଲେ କି ସବୁ ବନ୍ଦ, ବହୁତ ମୁସ୍କିଲ୍ ହେଇଯାଉଛେ ସମସ୍ତଙ୍କୁ ଚଲବାର୍ ଲାଗି। ଆଜ୍ ତ ନା ମୋର୍ ହଜବେଣ୍ଡକେ ମୁଇଁ ବଜାର ପଠେଇଥିଲି, ମୁଇଁ କହିଲି କି ମୂଲା ଶାଗ୍ ଟିକେ ଆନବ ଗୋ ବେଲି ଯେ ସେ ବିଚରା ଯାଇଥିଲେ ଯେ ବଜାରେ କାଁ ବେଲେ ମୂଲା ଶାଗ୍ ପା 25 ଲେଖା ବେଲେ ଯେ ଥାଉ ବେଲେ ପାଏ ଆନବେ, ଏତ୍କି ନ ହେବା, ରାନ୍ଧିଦେଲେ ଏତ୍କି ହେବା। ଆମକୁ ଟିକେ ଶାଗ୍ ଭଲ୍ ଲାଗ୍ସି, ବହୁତ ଟିକେ ଖାଇସୁଁ ଆମେ ଶାଗ୍। ଆଉ ଆଜ୍ ନା ମୋର୍ ଭଞ୍ଜାର ବର୍ଥଡେ ଏ। ହ୍ୟାପି ବର୍ଥଡେ ନବ୍ୟ। ଆଉ ଭଗବାନ କରୁନ୍ ତୁଇ ସବୁବେଲେ ଖୁସିରେ ରହ। ଆଉ ଇଟା ମୋର୍ ସମଲେଇ ମାନ ପ୍ରାର୍ଥନା ଏ। ଆଉ ତୋତେ ତୋର୍ ଜୀବନରେ ତୁଇ ଜାଣା ଚାହେଁବୁ ସେଟା ପାଏବୁ, ସବୁବେଲେ ଖୁସିରେ ରହେବୁ। ଆଉ ଆମେ ମାମୁଁ ମାଇଁ ଥିବାର୍ ତକ୍ ତୋତେ ତାର୍ ମାନେ ଯେନ୍ସି ବି ଜିନିଷ୍ ତୋତେ ତୁଇ କହେବୁ, ଆମର୍ ଦ୍ୱାରା ହେଇପାରଲେ ଆମେ କର୍ମୁ। ଆଉ ଭଗବାନ କରୁ ତୋର୍ ମା ବାପାର ବି ଆଶୀର୍ବାଦ ତୋର୍ ସାଙ୍ଗେ ଥାଉ। ଆଉ ଆଜିକା ତାର୍ ବର୍ଥଡେ ଅଛେ ମୋର୍ ଭଞ୍ଜାର ବେଲେ ସେମାନେ ତ ସୁରତରେ ରହେସନ୍ ମୋର୍ ନନ୍ଦ ଘରେ। ଆଉ ମୋର୍ ଗୁଟେ ନ ଭଞ୍ଜା ଅଛେ। ଆଉ ମୋର୍ ଦେଢ଼ଶାଶର ବି ପୁଅଟେ ଝିଅଟେ ଅଛନ୍, ମୋର୍ ଭଞ୍ଜା ଭାଞ୍ଜି ଦୁଇଟା। ଇ ମୋର୍ ଇ ଯେନ୍ ସାନ ନନ୍ଦ ଅଛନ୍, ମୋର୍ ନନ୍ଦ, ସେ ବି ଆଏସନ୍ ବର୍ଷକ ଘେ। ମସ୍ତ ଆମେ ସାଙ୍ଗ ବାଗି ରହେସୁଁ ଦୁଇ ଜଣ, ବଢ଼ିଆ। ମତେ ମାନେ ଆମେ ଯେତେବେଲେ ମ୍ୟାରେଜ୍ କଲୁ ନା, ଆମେ ତାର୍ ମାନେ ଆମର୍ ତ ଲଭ୍ ମ୍ୟାରେଜ୍ ହେଲା ବେଲେ ମୋର୍ ଘରର୍ ଲୋକ୍ ତ ମୋର୍ ମା ଘରେ ତ ନାଇଁ ବୋଇଲେ। ବେଲେ ନାଇଁ ବୋଇଲେ ବେଲେ ମୁଇଁ କେଭେ କହିବିନି ମୋର୍ ବାପା ମା'କେ, ନାଇଁ ବୋଲବେ କି ହଁ ବୋଲବେ ସେଟା ମୁଇଁ ନାଇଁ ଜାନି। ତ ବି ଆମେ ମୋର୍ ନନ୍ଦ ଘରେ ବହୁତ ହେଲ୍ପ କରିଥିଲେ, ତାକର୍ ଶାଶ୍ ଶ୍ୱଶୁର୍, ତାକର୍ ହଜବେଣ୍ଡ, ତାକର୍ ଦିଅର୍, ମୋର୍ ନନ୍ଦ, ତାକର୍ ଦେରେନ୍ ସମସ୍ତେ ଆମର୍ ମ୍ୟାରେଜ୍ କରିଥିଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେଭେ ଏଇ ଜିନିଷ୍ ମୁଇଁ ସୁଝି ନି ପାରେ ତାକର୍। ଆଉ ଆମର୍ ଦ୍ୱାରା ଆମେ ତାର୍ ମାନେ ଦେଖ, ବୋହୂ ଗୁଟେ ହେଲା ପରେ ତାର୍ ବହୁତ ଗୁଡ଼ିଏ କର୍ତ୍ତବ୍ୟ ହେସି, ଭଞ୍ଜା ଭାଞ୍ଜି ନନ୍ଦ ଦେଢ଼ଶାଶ୍ ମାନଙ୍କୁ ମାନବାର୍। ଆଉ କେତେବେଲେ କେନ୍ତା କେଚ୍ କେଚ୍ ବାହାରି ବି ଯାଏସି, କିନ୍ତୁ ତ ବି ଆମେ ମସ୍ତ ମିଶିକରି ରହମୁ, ହେଟା ତ ଜୀବନ ଯାକ। କାଁ ହେଲା କି ପୁରା ଆମର୍ ଦୁହି, ମୋର୍ ନନ୍ଦ ମୋର୍ ଭିତରେ ପୁରା ଫ୍ରେଣ୍ଡ ହିସାବେ ଆମେ ରହେସୁଁ ଦୁଇ ଜଣ। କେତେବେଲେ ସବକିରର୍ ଘରେ ହେନ୍ତା ବାହାରି ଯାଏସି, କିନ୍ତୁ ଇଟା ନାଇଁ ସେ ଯେ ଆମର୍ ଭିତରେ କେଭେ କେଚ୍ କେଚ୍ ନାଇଁ ହୁଏ, ବେଶୀ ବଡ଼୍ ବି ନି ହୁଏ। କାଁ ହେଲେ ସେ ବିଚରି ବର୍ଷକ ଘାଏ ଆଏସନ୍, ହସି ଖୁସି କରି ଯଉନ୍ ବୋଲି ମୁଇଁ ବି ଚାହେଁସି। ଆଉ ମୋର୍ ଭଞ୍ଜା ବି ପୁରା ମତେ ମୋର୍ ଛୁଆ ବାଗିର୍ ଲାଗ୍ସି, କାଁ ହେଲେ କି ପୁରା ମାମୁଁ ମାଇଁ ବୋଲେ ଇନ୍କେ ଆଇଲେ କି ପୁରା ମସ୍ତ ତାକେ ଭଲ୍ ଲାଗ୍ସି। ତାପରେ ଯେତେବେଲେ ସେମାନେ ଇନ୍କେ ଆଇବେ ନା, ଆମର୍ ଘର୍ ବି ଗହଲ୍ ଲାଗ୍ସି, କାଣା କି ଆମେ ଇନ ଚାରି ଜଣ ଅଛୁଁ, ଆମର୍ ଛୁଆ ପିଲା ତ ନାଇଁ ହେବା ତେନ୍। ବୋଲେ ସେ ଆଇଲେ ନା ମତେ ବହୁତ ଭଲ୍ ଲାଗ୍ସି, ଆଏସି ରହେସି। ତେହେରୁ ବୁଲି ଯିମୁ, ମୋର୍ ନନ୍ଦ ଆଇଲେ ଦୁହି ଜଣ ମୋର୍ ଭଞ୍ଜାକେ ଧରିକରି ମସ୍ତ ଲାଗ୍ସି। ଆମେ ଚାହୁଁଥିସୁଁ କେଭେ ଆଇବେ, କେଭେ ଆଇବେ ବୋଲିକରି। ଆଉ ଆପଣମାନେ ବି ଆଶୀର୍ବାଦ ଦେବେ ମୋର୍ ଭଞ୍ଜାକେ ଯେ ତାର୍ ଜୀବନ ସେ ଜାଣା ଚାହେଁବା ତାଣା ପାଏବା। ଆଉ ମୋର୍ ଆଜିର୍ ବ୍ଲଗ୍ ଏତ୍କି ଏ। ଆଉ ଆପଣମାନେ ଦେଖିବେ ଆଉ ପ୍ଲିଜ୍ ମୋର୍ ଭଞ୍ଜାକେ ଟିକେ ୱିଶ୍ କରବେ ଆପଣମାନେ। ରହୁଛେ, ନମସ୍କାର।